ଗୁଡ଼ାକ ଗୋଲ ଗୋଲ ହେଇକି ଫୁଲିଲା।
ଗୁପଚୁପଟା ପୁରା ରସଗୋଲା ଟାଇପ୍ର ଦେଖାଯାଉଛି, ଦେଖନ୍ତୁ।
ଏଇ ଏତିକି ଇଏ ଥିବ, ବେଶୀ ଭାଜିଲେ ତାକୁ କଡ଼ା ଲାଗିବ, ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି, ନୁହେଁ? ଏତିକି ଛଣା ହେଇଥିବ, ବାସ୍ ଏତିକି କାଢ଼ିଦେବ। ପୁଣି ଅଳ୍ପ ପକେଇବ। ବେଶୀ ବେଶୀ ପକେଇଲା ବେଳକୁ ଇଏ ହେବନି, ଚାରି ଛଅଟା ଲେଖା ପକେଇଲେ ସେ ଅଳ୍ପ ତେଲରେ ବି ଠିକ୍ ଫୁଲିବ। ଆଞ୍ଚ ଟିକେ କମ୍ ବେଶୀ କରିଥିବେ। ଆଉ ଗୋଟେ ଟିପ୍ସ, ସେଇଟା ବି ଯଦି ଆପଣ ପାରିବେ, ଖରାରେ ଛାଣିବା ପୂର୍ବରୁ ଗୋଟେ ଖରା ଦେଖେଇଦେବେ, ତାପରେ ବି ଭଲ ଫୁଲିବ। ବେଶୀ ଦିନ ଯଦି ଘରେ ରହିଯାଇଥିବ, ଖରାରେ ଗୋଟେ ଖରା ଦେଖେଇଦେବେ, ସେ ବହୁତ ବଢ଼ିଆ ସେ ଫୁଲିବ ପୁରା ପୁରା ମାର୍କ। ଦେଖନ୍ତୁ, ପୁରା ଭଲସେ ଫୁଲିଲା। ତେଲ ଟିକେ ଗରମ ନାହିଁ, ଆଞ୍ଚ ଟିକେ ସ୍ଲୋ, ଫ୍ଲେମ୍ ସ୍ଲୋ କରିଦେଲେ ଭଲ ଫୁଲିବ। ଗୋଟେ ତ ପାମ୍ପଡ଼ି ହେଇଗଲା ତାର, ସେଇଟା ଆଳୁରେ ଆମର ପଡ଼ିଯିବ ପାମ୍ପଡ଼ି ଆକାରରେ, ନାଇଁ? ଜଷ୍ଟ ଏତିକି ଛଣା ହବ, ବାସ୍ ଉଠା ହବ। କେତେ ଗୁଡ଼େ।
ଅଧିକ ବଡ଼ ହେଇଗଲା ସିଏ।
ଏଟା ବନ୍ଦ, ଏଇ ଯୋଉ ପାଟି ବନ୍ଦ କର। ଆଳୁରେ ଆମେ ଲୁଣ ପକେଇଥିଲେ, ଆଳୁରେ ଆମେ ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ପକେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ହ୍ୱାଇଟ୍ ସଲ୍ଟ ଏଇଟା, ପିଙ୍କ ସଲ୍ଟ ଏଇଟା, ବ୍ଲାକ୍ ସଲ୍ଟ ଏଇଟା, ଲଙ୍କା ଜିରା ଗୁଣ୍ଡି ଏଇଟା, ଖାଲି ଜିରା ଗୁଣ୍ଡି ଏଇଟା, ଚାଟ୍ ମସଲା ଏଇଟା, କଞ୍ଚା ଲଙ୍କା, ଧନିଆ ପତ୍ର, ବାଦାମ ଛଣା ହେଇଛି, ପିଆଜ, ମଟର। ମଟରରେ ବି ଲୁଣ ପଡ଼ିକି ସିଝା ହେଇଥିଲା। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଚାଟ୍ ମସଲାରେ ବି ତ ଲୁଣ ପଡ଼ିଥାଏ ନା, ଦେଖିକି ପକେଇବେ। ଆଉ ଏଇଟା ହେଉଛି ଖଟା ପାଣି।
କଞ୍ଚା ଲଙ୍କା ଅଳ୍ପ ଦେଇଦେବା, ଚକଟି ଦେବା କଞ୍ଚା ଲଙ୍କା ଟିକେ। ଏଇଟା ଧନିଆ ପତ୍ର ଆଉ ପୁଦିନା ପତ୍ରର ଅଳ୍ପ ମିକ୍ସ ପକେଇବା, ଆଉ ଯାହା ରହିଲା ଏଥିରେ ପକେଇଦେବା। ବ୍ଲାକ୍ ସଲ୍ଟ, ଏଇଟା ହେଉଛି ଜିରା ଗୁଣ୍ଡ, କଞ୍ଚା ଲଙ୍କା। ଫାଇନାଲ୍ ଲୁକ୍ ହେଇଗଲା ଆମର ଏବେ। ରାଗ ବି ଠିକ୍ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଯାହା ରହିଲା ଏଠି ଆମେ ପାଣିଟା ଟିକେ ପକାଇଦେବା। ଥାଳିରେ ଆମେ ଯାହା ରହିଲା ତାକୁ କାହିଁ ନଷ୍ଟ କରିବା, ସେ ଭିତରେ ଛାଙ୍କି ଛୁଙ୍କି ପକାଇଦେବା। ଆମର ଏଥିରେ ଆମ୍ବ ଅଦା ଆଉ ଟିକେ କୋରିକି ପକାଇଦେବେ ଖଟା ପାଣିରେ, ଆଉ ବହୁତ ଟେଷ୍ଟ ଲାଗିବ। ବାପା, ଗୁପଚୁପ୍ କେମିତି ଲାଗୁଛି? ଦେଇଛି ଗୁପଚୁପ୍।
କିଣା ଭଳିଆ ଲାଗୁଛି।
ଭାଉଜ?
ଟେଷ୍ଟି ଲାଗୁଛି।